ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ବିଣ୍ଡେ ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଏବଂ ଏସ୍ଓଜିର ମିଳିତ ଅପରେସନ। ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ରାକେଶ ଏବଂ ସମ୍ବିତଙ୍କର ମୃତ୍ୟୁ ହୋଇଛି। ରାକେଶ ଏରିଆ କମିଟି ସଦସ୍ୟ, ସମ୍ବିତ ଡିଭିଜନ କମିଟି ସଦସ୍ୟ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ନିକଟରୁ ଗୋଟିଏ ଇନସାସ୍, ଗୋଟିଏ AK-47 ଜବତ ହୋଇଛି। ଏନକାଉଣ୍ଟର ନେଇ ଏଡିଜି ଅପରେସନ ଆରପି କୋଚେ ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ କଣ ଅପଡେଟ୍? ଯାହା ସୂଚନା ଆମକୁ ମିଳୁଥିଲା ଯେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ଦୁଇ ଜଣଙ୍କର ମୃତ୍ୟୁ ତ ହେଇଛି, ତା ସହିତ ଆଉ କିଛି ଆହତ ହୋଇଥିବା ବି ସୂଚନା ଆସୁଛି।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସଫଳତା। ମୁଁ ଏଠି କହି ରଖେ ଯେ ବେଲପଡାର ଭାଲୁଖାଇ ଜଙ୍ଗଲରେ ଏସଓଜି ଯବାନ ଏବଂ ଡିବିଏଫ ଯବାନ ପୁରା ଘେରିକି ରହିଛନ୍ତି। ଯେହେତୁ ଦୁଇଟି ମୃତଦେହ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, ଆଉ କିଛି ଆହତ ହେଇଥିବା ସୂଚନା ଅଛି। ତେଣୁ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିଛି। ସେମାନଙ୍କୁ ହୁଏତ ଜୀବନ୍ତ ମଧ୍ୟ ଗିରଫ କରିବା ପାଇଁ ପୋଲିସ ଯୋଜନା ଜାରି ରଖିଛି। ଏସପି ସେଠି ଗତକାଲିଠାରୁ ଡେରା ପକେଇ ବସିଛନ୍ତି। ତାଙ୍କଠାରୁ ଯେହେତୁ ମାଓ ସାମଗ୍ରୀ ମଧ୍ୟ ଜବତ ହେଇସାରିଲାଣି, ଏମାନେ କେଉଁ କେଉଁ ଅଞ୍ଚଳକୁ ଯାଉଥିଲେ ଏବଂ କଣ ଏମାନଙ୍କ ଠାରୁ ଅଧିକ ତଥ୍ୟ ହାସଲ କରାଯିବ, ଯଦି ଜୀବନ୍ତ ରଖା ଉଦ୍ଧାର ଗିରଫ କରାଯିବ ତାହେଲେ ଅଧିକ ତଥ୍ୟ ମିଳିବ। ସେଥିପାଇଁ ଏସପି ସେଠି ଇଏ କରୁଛନ୍ତି। କିଛି ସମୟ ପରେ ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ଘଟଣାସ୍ଥଳକୁ ଯିବାର ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ବଡ ଧରଣର ସଫଳତା ପାଇଁ ଜିଲ୍ଲା ପୋଲିସ ଯୋଜନାବଦ୍ଧ ଭାବେ ଗୁଳି ବିନିମୟ ଜାରି ରଖିଛି। ସେ ଅଞ୍ଚଳରେ ପୁରା ଘେରାବନ୍ଦୀ ହେଇକି ରହିଛନ୍ତି। ଆଉ କିଛି ଆହତ ମାଓବାଦୀ ଥିବାର ସୂଚନା ମିଳୁଛି।
ନିହାତି ଚନ୍ଦ୍ରଭାନୁ, କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ଆସୁଛି, ଏଇଟା ଗୋଟେ ବଡ଼ ସଫଳତା କୁହାଯାଇପାରେ କି? ଆମେ ଜାଣିବା ପାଇଁ ଚାହିଁବୁ ଯେ ରାକେଶ ଏବଂ ସମ୍ବିତଙ୍କର ଦବଦବା କେମିତିଆ ଥିଲା ସେ ଏରିଆରେ?
ଦେଖନ୍ତୁ, ଇଏ ଗୋଟେ ହଉଛି କରିଡର, ମାଓ କରିଡର, ବଲାଙ୍ଗୀର, ନୂଆପଡା ଏବଂ ବରଗଡ଼, ଇଏ ହଉଛି ଗୋଟେ ମାଓ କରିଡର। ଏ ଯୋଉ ଜଙ୍ଗଲକୁ ଜଙ୍ଗଲ ଲାଗିଛି, ଏଥିରେ ଏମାନଙ୍କର ଯାତାୟାତ ଥାଏ। ଯଦିଓ 1.5ରୁ 2 ବର୍ଷ ମଧ୍ୟରେ ସେଭଳିଆ କୌଣସି ମାଓବାଦୀ ଏବଂ ଜନତା ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ଖଣ୍ଡଯୁଦ୍ଧ ହେଇନାହିଁ, କିନ୍ତୁ କଳାହାଣ୍ଡି କଥା କହିବା, ନୂଆପଡା କଥା କହିବା, ନିଶ୍ଚିତ ଭାବରେ ଏମାନଙ୍କର ସମ୍ପୃକ୍ତି ଥିଲା। ତ ଯଦିଓ ବଲାଙ୍ଗୀର ଜିଲ୍ଲାରେ ପୋଲିସର ବାରମ୍ବାର ଗୁଳି ବିନିମୟ କହନ୍ତୁ କି ମାଓବାଦୀଙ୍କୁ ଘେରାବନ୍ଦୀ କରିବାର କହନ୍ତୁ, ସଫଳତା ପୂର୍ବରୁ ନ ମିଳିଥିଲେ ମଧ୍ୟ ପୋଲିସ ସେମାନଙ୍କ ସହିତ ସବୁବେଳେ ବିତାଡ଼ିତ କରିବାର ସଫଳ ହେଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ଦୁଇଟି ହାର୍ଡକୋର ମାଓବାଦୀଙ୍କୁ ଗୁଳି ବିନିମୟରେ ଟଳେଇବାରେ ବା ଇଏ କରିବାରେ ସଫଳ ହେଇଛନ୍ତି। ଆଉ କିଛି ମାଓଙ୍କୁ ସେମାନେ ଗିରଫ କରିବା ପାଇଁ ଯୋଜନା କରୁଛନ୍ତି।
ନିହାତି ଗୋଟେ ଭାବି ଚିନ୍ତିକିରି ଗୋଟେ ଷ୍ଟ୍ରାଇକ୍ କରାଯାଇଛି ବୋଲି କୁହାଯାଇପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଅଞ୍ଚଳରେ ଘଟିଥିବା ଅପରେସନ ସମ୍ପର୍କରେ। ଅଧିକ ତଥ୍ୟ ପାଇଁ ଆସନ୍ତୁ ଯିବା ଆମର ପ୍ରତିନିଧି ଆମ ସହିତ ଅଛନ୍ତି ବର୍ତ୍ତମାନ ନଭେଶ ମହାନ୍ତି ଫୋନ୍ ଲାଇନରେ। ନଭେଶ, କୁହାଯାଇପାରେ ଯେ ହଲିଲା ଲାଲ କରିଡର ଯେହେତୁ ମୁଖ୍ୟ ଭାବରେ ବଲାଙ୍ଗୀର ହଉ, ବରଗଡ଼ ହଉ, ଝାରସୁଗୁଡ଼ା ହଉ, ଜଙ୍ଗଲ ମାଧ୍ୟମରେ ଏମାନେ ଅପରେଟ୍ କରୁଥିଲେ ଏବଂ ବାହାର ରାଜ୍ୟ ସହିତ ମଧ୍ୟ ଲିଙ୍କ ଜୋରଦାର ଥିଲା।
ଦେଖନ୍ତୁ ଜାଗୃତି, ଯୋଉ ଦୁଇ ଜଣ କୁଖ୍ୟାତ ମାଓବାଦୀ ବା ହାର୍ଡକୋର ମାଓବାଦୀ ରାକେଶ ଏବଂ ସମ୍ବିତଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ନାଁରେ ବିଭିନ୍ନ ରାଜ୍ୟରେ ଏକାଧିକ ମାମଲା ଥିଲା। ଯାହା ବର୍ତ୍ତମାନ ପୋଲିସର ପ୍ରାଥମିକ ସୂତ୍ର ଜଣାପଡୁଛି ଯେ ପାଖାପାଖି ଜଣଙ୍କ ନାଁରେ 30ରୁ 35 ଲେଖାଏଁ ମାମଲା ରହିଛି। ତେବେ କେଉଁ କେଉଁ ଥାନାରେ ଏବଂ କି ପ୍ରକାର ମାମଲା ଏମାନଙ୍କ ନାଁରେ ରହିଛି ତାକୁ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି। ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଜାଗୃତି ଯେ ଆପଣଙ୍କ ମନେ ଥିବ ପ୍ରାୟ 2 ମାସ ତଳେ, 1.5 ମାସ ତଳେ ଡୋକାରୀ ଘାଟି ଯାହା ରହିଛି କୋରାପୁଟରେ ନାରାୟଣପାଟଣାରେ, ସେଠାରେ ଗୋଟେ ମଧ୍ୟ ଏନକାଉଣ୍ଟର ହେଇଥିଲା ଏବଂ ସେ ଏନକାଉଣ୍ଟରରେ 4 ଜଣ ମହିଳା ମାଓବାଦୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଥିଲା ଓଡ଼ିଶା ପୋଲିସ। ତେଣୁ ଏଇ ଯୋଉ ମାଓ ଅଭିଯାନ, ମାଓ ଦମନ ଅଭିଯାନ ଓଡ଼ିଶା ପୋଲିସର ଚାଲିଛି, ନିହାତି ଭାବେ ତାକୁ ଆଜି ଗୋଟେ ବହୁତ ବଡ ସଫଳତା ମିଳିଛି। କାରଣ 1.5 ମାସ ମଧ୍ୟରେ, 2 ମାସ ମଧ୍ୟରେ 6-6 ଜଣ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ଘଟିବା ଏବଂ ଏମାନଙ୍କ ଠାରୁ ସୋଫିଷ୍ଟିକେଟେଡ ୱେପନ୍ସ ଯେମିତି ଇନସାସ୍ କୁହନ୍ତୁ, AK-47 କୁହନ୍ତୁ, ଯାହାକୁ ଜବତ କରାଯିବା ନିହାତି ଭାବେ ଏକ ବଡ ଘଟଣା। ଏବଂ ଏଇ ଯୋଉ ଇନସାସ୍ ଏବଂ AK-47 ଏମାନଙ୍କ ପାଖରୁ ଜବତ ହୋଇଛି ଜାଗୃତି, ଏମାନେ ବିଭିନ୍ନ ସମୟରେ ପୋଲିସ ଠାରୁ ଲୁଟ୍ କରି ନେଇଥିଲେ ଏବଂ ତାକୁ ପୋଲିସ ବିପକ୍ଷରେ ବ୍ୟବହାର ମଧ୍ୟ କରୁଥିଲେ। ଏବେ ବି 7ରୁ 8 ମାଓବାଦୀ ଏନକାଉଣ୍ଟର ଆହତ ହୋଇଛନ୍ତି ଏବଂ ସେମାନେ ଜଙ୍ଗଲର ବିଭିନ୍ନ ସ୍ଥାନରେ ଲୁଚି ରହିଛନ୍ତି। ତେବେ ସେମାନଙ୍କୁ ଖୋଜିବା ଏବଂ ଧରିବା ପାଇଁ ମଧ୍ୟ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ଆରପି କୋଚେ ଆଡିସନାଲ ଡିଜି ଅପରେସନଙ୍କ ସହ ଆମେ କଥା ହଉଥିଲୁ, ସେ ସୂଚନା ଦେଇଛନ୍ତି ଯେ ନିହାତି ଭାବେ ଓଡ଼ିଶା ପୋଲିସର ମନୋବଳକୁ ବେଶ ଦୃଢ କରିଛି।
ଯଦି କିଛି ମାତ୍ରା ଦେଖିବେ ଯେ ମାଓବାଦୀ ମାନେ ମଧ୍ୟ ଆକ୍ଟିଭ ହେଇଛନ୍ତି ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଭଳି ଜାଗାରେ ସେମାନେ ମଧ୍ୟ ନିଜର ପ୍ରତିପତ୍ତି ବା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେମାନେ ମଧ୍ୟ ପୋଲିସକୁ ସହିତ ମୁହାଁମୁହିଁ ହେଇଛନ୍ତି ଏବଂ ପୋଲିସ ଗୁଳିରେ, ତାଜ ଗୁଳିରେ ପୋଲିସ ମଧ୍ୟ ନିହତ ହୋଇଛନ୍ତି। ଓଡ଼ିଶା ପୋଲିସ ପୁରା ଅପେକ୍ଷା କରିଥିଲା ନିଜକୁ ବୁଷ୍ଟ କରିବା ପାଇଁ ଏବଂ ଶେଷରେ ସେ ସଫଳତା ପୋଲିସକୁ ମିଳିଛି। ଜାଗୃତି।
ନିହାତି ପୋଲିସ ପାଇଁ ଗୋଟେ ତାର ଯାହା ମନୋବଳ ନିହାତି ଭାବରେ ଦୃଢ ହେଇଥିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି। ଲାଲ କରିଡରକୁ ବଡ଼ ଝଟକା ବୋଲି କୁହାଯାଇପାରେ। ବେଲପାହାଡ଼ ଜଙ୍ଗଲରେ ଯେଭଳି ଭାବରେ ଅପରେସନ ବର୍ତ୍ତମାନ ଚାଲିଛି, ସେ ସମ୍ପର୍କିତ ଅପଡେଟ୍ ଆପଣମାନଙ୍କୁ ଦେଉଥିଲା ପ୍ରତିନିଧି ଆମ ସହିତ ଥିଲେ। ଦୁଇ ଜଣ ହାର୍ଡକୋର ମାଓବାଦୀ ରାକେଶ ଏବଂ ସମ୍ବିତଙ୍କର ମୃତ୍ୟୁ ହୋଇଛି। ତା ସହିତ ପାଖାପାଖି 7ରୁ 8 ଜଣ ଆହତ ହୋଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ 2 ମାସ ଭିତରେ 6 ହାର୍ଡକୋର ମାଓବାଦୀ ଯେହେତୁ ମୃତ ହୋଇଛନ୍ତି ଏବଂ ଏଇ ଅପରେସନ ଦ୍ୱାରା ହିଁ ସେମାନଙ୍କୁ କାବୁ କରାଯାଇପାରିଛି, ନିହାତି ଭାବରେ ଗୋଟେ ସଫଳତା ବୋଲି କୁହାଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ସାଧାରଣ ଲୋକଙ୍କୁ ସାହାଯ୍ୟ ନୁହେଁ, ଲୋକଙ୍କ ଉପରେ ବଢୁଛି ପୋଲିସର ଦାଦାଗିରି। ଗତ କିଛି ଦିନ ହେଲା ଏଭଳି ଘଟଣାକୁ ନେଇ ପ୍ରଶ୍ନରେ ପୋଲିସର ଭୂମିକା। ନୟାପଲ୍ଲୀ, ବରଗଡ଼ ଏବଂ ନିମାପଡ଼ାରେ ନିଜର ଦବଙ୍ଗଗିରିକୁ ନେଇ ଅଡୁଆରେ ପଡ଼ିଛି ପୁରା ପୋଲିସ ଡିପାର୍ଟମେଣ୍ଟ। ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ଚର୍ଚ୍ଚାରେ ପୋଲିସର ଦାଦାଗିରି। ନୟାପଲ୍ଲୀ ଥାନାକୁ ନ୍ୟାୟ ପାଇଁ ଯାଇଥିବା ଦୁଇ ଭଉଣୀଙ୍କୁ ପୋଲିସର ପ୍ରଥମେ ନିସ୍ତୁକ ମାଡ଼ ଅଭିଯୋଗ। ଏତିକିରେ ସରିନଥିଲା ଅତ୍ୟାଚାର। ଦୁଇ ଭଉଣୀଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ପୋଲିସର ଅତ୍ୟାଚାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବଦଳିଛନ୍ତି ନୟାପଲ୍ଲୀ ଥାନାଧିକାରୀ ସଂଗ୍ରାମ ପଟ୍ଟନାୟକ। ଆଇଆଇସି ସଂଗ୍ରାମକୁ ତୁରନ୍ତ ରିଜର୍ଭ ପୋଲିସ ଲାଇନକୁ ବଦଳି କରିଦିଆଯାଇଛି। ସେହିପରି ପଲଟା ଅଭିଯୋଗ ଆଣିଥିବା ଦୁଇ ମହିଳା ସବ୍ ଇନ୍ସପେକ୍ଟର ମିନତୀ କୁମାର ନାୟକ ଏବଂ ସସ୍ମିତା ପ୍ରଧାନଙ୍କୁ ମଧ୍ୟ ବଦଳି କରାଯାଇଛି। ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ଏଚ୍ଆରପିସି ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟ ତଦନ୍ତ ଜାରି ରଖିଛନ୍ତି। ସେପଟେ ବରଗଡ଼ରେ ବି ପୋଲିସ ଦେଖାଇଛି ଦାଦାଗିରି। ପାର୍କିଂକୁ ନେଇ ଯୁବକଙ୍କୁ ନିସ୍ତୁକ ମାଡ଼। ବରଗଡ଼ ରାଜୀବ ଗାନ୍ଧୀ ଛକରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗୌଡ଼ପଡ଼ାର ଅମିତ ସାହୁଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ଆସିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରତିବାଦରେ ଟାଉନ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଟାଉନ ଥାନା ଏସ୍ଆଇଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଥାନା ଭିତରେ ଅମିତଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଅମିତଙ୍କର ପିଠି, ହାତ ଏବଂ ଛାତିରେ ଆଘାତ ଲାଗିଛି। ଏକ ଦୋକାନରେ କାମ କରୁଥିବା ଅମିତ ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ବାଇକ୍ ରଖି ମାର୍କେଟିଂ ପାଇଁ ଯିବାବେଳେ ତାଙ୍କୁ ପୋଲିସ ଉଠେଇ ନେଇଥିଲା। ବରଗଡ଼ ବିଧାୟକ ପୋଲିସର ଦାଦାଗିରିକୁ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ବରଗଡ଼ ଓକିଲ ସଂଘ ସମ୍ପାଦକ କହିଛନ୍ତି, ସହରରେ ପାର୍କିଂକୁ ନେଇ ପୋଲିସର ଦାଦାଗିରି ବଢ଼ି ଚାଲିଛି। ସେପଟେ କିଛି ଦିନ ତଳେ ନିମାପଡ଼ାରେ ଥାନା ବାବୁଙ୍କୁ ମହଙ୍ଗା ପଡ଼ିଥିଲା ଦବଙ୍ଗଗିରି। ବୃଦ୍ଧାଙ୍କୁ ଥାନାରେ ନିସ୍ତୁକ ପିଟିବା ଘଟଣାରେ ବଦଳି ହୋଇଛନ୍ତି ନିମାପଡ଼ା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ। ଥାନା ବାବୁ ଶାଶୁ ବୋହୂଙ୍କୁ ଠେଙ୍ଗାରେ ନିସ୍ତୁକ ପିଟିଥିଲେ ବୋଲି ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ 74 ବର୍ଷୀୟ ବୃଦ୍ଧା। ଏଭଳିକି ଏହାକୁ ନେଇ ରାଜନୈତିକ ହଟଚମଟ ବି ସୃଷ୍ଟି ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀରୁ ଆସିଥିବା ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ଏଭଳି ଅଭିଯୋଗ କରିଥିଲେ ବୃଦ୍ଧା।